ମାଲହାଣ୍ଡିର ସୁପ୍ଟା ବାଉରି କରେ ବାପା। ଆଜି ମାଟି ହାଣ୍ଡି ସୁପ୍ଟା କେମିତି ହଉଛି ଦେଖାଯିବ। ଆଉ ଟେଷ୍ଟ ଗୋଟେ ତୋରି ଆଡୁ ଷ୍ଟାର୍ଟ କରୁଛୁ, ଟୁକୁଟୁ ଟୁକୁ।
ମାଟି ହାଣ୍ଡି ସୁପ୍ ଆମେ ଆଜି ଫାର୍ଷ୍ଟ ଟାଇମ୍ କରୁଛେ। ଦେଖାଯାଉ ଆଗକୁ କ'ଣ କରାଯିବ।
ହଉ।
କଣ ଲାଗିବ। ତାପରେ ପବନା ଖାଇଛି ଥରେ ମାଟି ହାଣ୍ଡି।
ଆଉ ଚଟଣି କରିବା ଆହୁରି।
ଚା କରିଲୁ। ଚା କରିସାରିଲା ପରେ ଆଜି ଆମେ କରିବା ପାଇଁ ଯାଉଛୁ ମାଟି ହାଣ୍ଡି ସୁପ୍। ଦେଖନ୍ତୁ, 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 ଏଇଟା ହଉଛି ସୋପ୍ ଆଉ ଏଟା ହଉଛି କାଉଁରିଆଟା ଆମେ କହୁଛେ, କିନ୍ତୁ ଏଟା ତ ଚଟୁ। ଏଇଟା ଆମର ଏମିତି ଘୁରାଏ। ଘୁରାଇଲା ପରେ ଏଇଟା ଆମର ପ୍ରସ୍ତୁତ। ଆପଣ ଚାଖିବେ ଟିକେ କେମିତି ଲାଗୁଛି।
ୟମ୍ମି।
ଭଲ ଲାଗୁଛି ଯେ ହସ ମାଡୁଛି।
ପରେ ମାଟି ହାଣ୍ଡି ସୁପ୍ଟା। ମାଲହାଣ୍ଡି ସୁପ୍।
ଆଉ ଥରେ ଆମେ ଯାଇକି ସ୍ୱରରୁ ଆଣିଲୁ, ବାହାନଗାରେ ମିଳିଲାନି। ଏଇଟା ମିଛ କଥା, ଗୋପାଳପୁର।
ବାପରେ, କିସରେ ଏତେ ଇଣ୍ଟରେଷ୍ଟିଂ। ଲିକୁ ଅଙ୍କଲ, କହିବ କିଛି?
ଧରନ୍ତୁ ଗୋଟେ କପ୍।
ଆଟିକାଟା କେମିତି ହେଇଛି ଦେଖ, ପୁରା ଲାଲ ଲାଲ ଲାଇଟ୍ ଜଳୁଛି। ଆମର ଏଠି ଆଇବା ଆଟିକା ନୁହେଁ ରେ, ଏବେ ଆଟିକା ତଳେ ମାଲା ଆଟିକାଟା, ମାଲା ଆଟିକାଟା। ଏ ରତି।
ଆଉ ଏଥର ବୁଲେଇ ଦିଅ।
ଭାଇ, କରେ କେମିତି ଲାଗିବ ଖାଇବା, ଟେଷ୍ଟ କରିବୁ କି ଏବେ? ଆଟିକାଟା ଟେଷ୍ଟ ଏମିତି ଲାଗିଛି ନା କଣ? ଭାଇ, ଛିଡ଼ା ଲଗା, ଟିକେ ବସି ପଡ଼, ଖାଇବା ଭଲ ଲାଗିବନି। ବସି ପଡ଼, ବସି ପଡ଼, ବସି ପଡ଼। ହଁ, ମାଲା ଆଟିକାର ଟେଷ୍ଟଟା ନିଅ, କେମିତି ବାଜିବ କହିବ। ଯଦି ପାରିବ ତୁମ ଗାଁରେ ଯାଇ କରିବ, ମଜା ନିଅ।
ତମେ ଚୁଲିଟା ବିଷୟରେ କହିନ।
ଓହୋ, ଚୁଲିଟା କହିବ କା? ଚୁଲି ବିଷୟରେ କହିବୁ କା?
ଇନ୍ଦିରାବାସ ଇଟା।
ଓହୋ, ଇନ୍ଦିରାବାସ ଇଟା। ଆଉ ସେଇ
ଇନ୍ଦିରାବାସ ଇଟାକୁ ଠିଆ ଗୋଇଠା ମାରିକି ଭଙ୍ଗା।
ବାପରେ, ଆଉ ଆଉ କାଠ ବିଷୟରେ କୁହ।
ଭଙ୍ଗା ହେଲା ପରେ ଚୁଲିଟା ପ୍ରସ୍ତୁତ।